ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଜି ସଣ୍ଡେ, ଏବେ ଟାଇମ୍ 10ଟା ହେଇଛି। ଆମର ଆଜି ସଣ୍ଡେରେ ଏଠି ମାର୍କେଟିଂ ହୁଏ। ସଣ୍ଡେର ଏଠି ମାର୍କେଟିଂ ହୁଏ। ଖାଲି ସାରା ସପ୍ତାହ ମାର୍କେଟ ହେବନି, ଏଠି ଖାଲି ସଣ୍ଡେରେ ମାର୍କେଟ ହେବ। ହେଲେ ସେଇଆକୁ ମାନେ ସମସ୍ତେ ରଖିବେ ସାରା ସପ୍ତାହ ସବୁ ଏଠି ମାନେ ଖା ପିଇ କରନ୍ତି ସେଗୁଡ଼ାକ। ଆଉ ହେଉଛି ଆମର ବି ମାର୍କେଟିଂ ହେଇସାରିଲାଣି, ଆଣିକି ମାର୍କେଟ କରିକି ସବୁ ଦେଇସାରିଲେଣି ମୋତେ। ଆଉ ମାଂସ ଆଣିଛନ୍ତି, ମାଛ ବି ଆଣିଛନ୍ତି। ଆଉ ମାଛ ରଖିଦେଇଛି, କାଲିକି ରାନ୍ଧିବି ଫ୍ରିଜ୍ରେ। ଆଜି ମାଂସ କରିମି। ଆଉ ଆଳୁ କାଟୁଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ସବୁବେଳେ ସୁଖରେ ରୁହନ୍ତୁ। ଆଉ ହେଉଛି ଆଉ କ'ଣ କୁହ? ମାଂସ ମୋତେ ଏତେ ରନ୍ଧା ଆସେନି, ତଥାପି ଚେଷ୍ଟା କରିବି। ହଁ, ମାଂସ ମୁଁ ବେଶୀ ରାନ୍ଧେନି, ସବୁବେଳେ ସିଏ ରାନ୍ଧନ୍ତି, କମ୍ ଟାଇମ୍ ମୁଁ ରାନ୍ଧେ, ସେଥିପାଇଁ ମୁଁ ଜାଣିନାହିଁ ମାଂସ ଏତେ ରନ୍ଧା। ମୋ ଭାଇ ଭାଉଜ ଏଠି ଥିଲେ। ଝିଅକୁ ପ୍ରବଳ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଗଲେଣି। ମେଡ଼ିକାଲରୁ ଆସିଲେ ମୁଁ ରୋଷେଇବାସ କରି ରଖିଲେ ସେମାନେ ଖାଇବେ, ପଳେଇଯିବେ। ମଙ୍ଗଳବାର ସେମାନେ ଘରକୁ ପଳେଇଯିବେ ନା, ସେଥିପାଇଁ ମାନେ ଏଇଠି ରୋଷେଇବାସ କରି ଖାଇଦେବା ସମସ୍ତେ। ଆଉ ହେଉଛି ମୋ ଝିଅ ନା ବହୁତ ବଦମାସ, ଖାସ କହି ମୁଁ ପାଣିରେ ଖେଳିବି, ପାଣିରେ ଖେଳିଲେ ଥଣ୍ଡା ହେବନି? ଆଉ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ରାତି ସାରା କାଲି ସେ ଶୋଇନାହିଁ। ତାକୁ ସେଇଥିପାଇଁ ନେଇକି ଯାଇଛନ୍ତି, ହେଉଛି ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ ଆସିଲା ପରେ ତାକୁ ହେଉଛି ପଳେଇଯିବ ମଙ୍ଗଳବାର ନା, ମେଡ଼ିସିନ ନ ନେଲେ ଟ୍ରେନ୍ରେ ବହୁତ ଅସୁବିଧା ହେବ ନା, ଓଡ଼ିଶା ଯାଉଛନ୍ତି। ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ମୁଁ ଏଠି ରୋଷେଇବାସ କରିଦେଲେ ସେମାନେ ଆସିଲେ ଖାଇବେ। ପିଆଜ କାଟିବି। ଏଇଠି ଦେଖ, ମୁଁ ରଖିଦେଇଛି ପିଆଜ, ରସୁଣ, ଆଳୁ, ଅଦା କାଟି ଦେଇଛି ଅଲରେଡ଼ି, ଆଗେ ଅଦା କାଟି ନେଇଛି। ଏଠି ରବିବାର ହେଲେ ସମସ୍ତେ ଏଠି ମାର୍କେଟ କରନ୍ତି। ଏଠି ରବିବାର ମାର୍କେଟ ହିଁ ସମସ୍ତେ କରନ୍ତି, କାରଣ ସବୁ ସପ୍ତାହ ସାରା ସମସ୍ତେ ଡ୍ୟୁଟି ଯିବେ, କମ୍ପାନୀ ସବୁ ଯିବେ କାମ କରିବା ପାଇଁ ନା। ଆଉ ରବିବାର ମାର୍କେଟଟା କଲେ ସୁବିଧା ହୁଏ। କିଏ କେମିତି କାଁ ଭାଁ ଅଛନ୍ତି, ସେମାନେ ହେଉଛି ସପ୍ତାହରେ କମ୍ ଏମିତି ଯଦି କିଛି ଦରକାର ପଡ଼ିଲା ସେମାନେ ଯାଆନ୍ତି ହେଉଛି ମାର୍କେଟିଂ, ତା ନହେଲେ ବାସ୍ ସପ୍ତାହ ସାରା ମାର୍କେଟିଂ ହେଇଗଲା ଆଜି। ଆଉ ମାର୍କେଟରେ ବହୁତ ଭିଡ଼ ଅଛି। ମୁଁ ମାର୍କେଟ ଯାଇନାହିଁ, ଆଉ ଇଏ ଯାଇଥିଲେ ମାର୍କେଟରେ, ସବୁ ମାର୍କେଟିଂ କରିକି ଆଣିଛନ୍ତି। ଆଉ ମାର୍କେଟରେ ବହୁତ ଭିଡ଼, ଭିଡ଼ ମାନେ ପ୍ରବଳ ଭିଡ଼। ଆଉ ମୁଁ କେବେ ବି ଯାଇନାହିଁ ମାର୍କେଟରେ। ବହୁତ ଲୋକ ଏଠି, ବହୁତ ବଙ୍ଗାଳୀ ଲୋକ ରହୁଛନ୍ତି, ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ ସମସ୍ତେ ଅଛନ୍ତି ନା। ଆଉ ବହୁତ ମାର୍କେଟରେ ବହୁତ ଲୋକ ଆସନ୍ତି, ବହୁତ ଇଏ କରନ୍ତି। ଆଜି ରବିବାର ହେଲେ ଏଠି ସମସ୍ତଙ୍କର ଖୁସି। ରବିବାର ହେଲେ ସମସ୍ତଙ୍କ ଘରେ ମାଛ ମାଂସ କରିକି ଟିକେ ଖାଇବେ ଆଉ ଖୁସି କରିବେ ଟିକେ, ଛୁଟି ଫୁଟି ଥାଏ ଟିକେ ରବିବାର। ଆଉ ଏମିତି ତ ଜୀବନ ଚାଲିଛି, ଆଉ ଏଇ ତ ଜୀବନ। କାଲି ଯାଇଥିଲୁ କିଛି ମାର୍କେଟିଂ କରିବା ପାଇଁ।
ମାର୍କେଟର କିଣାକିଣି କରିକି ନେଇକି ଆସିଲୁ। ଭାଇ ଯାଇଥିଲା, ମୁଁ ଯାଇଥିଲି, ଭାଉଜ ଯାଇଥିଲା। ଆଉ ସେମାନେ ଘରକୁ ଯିବେ, ବାପା ମା ଭଉଣୀ ସମସ୍ତେ ଅଛନ୍ତି, କିଛି ନେବେନି, ସେଥିପାଇଁ କିଣିକି ଆଣିକି ନେଇକି ଆସିଲେ। ମୁଁ ବି କିଛି କିଣିକି ଆଣିନି। ପୁଅ ଅଛି, ମୋ ପୁଅ, ତା ପାଇଁ ପଠେଇବି। ତା ନାଁ ବାପାଲି। ଆଉ କହିଥିଲା, ଫୋନ୍ କରିକି କହିଲା, ମାମା ମୋ ପାଇଁ ଗୋଟେ ହର୍ଲିକ୍ସ ଦେବ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଚକୋଲେଟ୍ ଦେବ, ବିସ୍କୁଟ୍ ଦେବ, ମିକ୍ସଚର୍ ଦେବ। କିଣିକି ଆଣିଛି, ଆପଣମାନଙ୍କୁ ବେଳବେଳି ଗୋଟେ ଭିଡ଼ିଓ କରିବି, ସେଇଟାରେ ମୁଁ ଦେଖେଇବି ଆଉ ପଠେଇବି। ଆଉ ଆପଣମାନେ ଭଲରେ ଅଛନ୍ତି ନା? ଠାକୁରଙ୍କୁ ଡାକୁଛି ସବୁବେଳେ ତୁମେମାନେ ଭଲରେ ରୁହ, ଆପଣମାନେ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି, କମ୍ ବେଶୀ, ବେଶୀ ନୁହେଁ, କମ୍ କମ୍। ଭଲ ଖରାପ ଜୀବନ ସାରା ଲାଗିକି ରହିଛି। ଭଲ ବି ଅଛି, ଖରାପ ବି ଅଛି, ଦୁଃଖ ପରେ ସୁଖ ସବୁ ତ ଗୋଟେ ଗୋଟେ ଆସେ। ଆଉ ଲାଇଫ୍ଟା ଯଦି ସବୁବେଳେ ଭଲ ରହିବ, ତାହେଲେ ତ ଆମେ ଭଗବାନ, ସବୁବେଳେ ଭଲ ରହିବା। ସେମିତି ନୁହେଁ, ସମସ୍ତ ଲାଇଫ୍ର ଭଲ ଅଛି, ଖରାପ ବି ଅଛି, ଦୁଃଖ ଅଛି, ସୁଖ ବି ଅଛି। ସେଥିପାଇଁ ଆମକୁ ମାନେ ସବୁଟାକୁ ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ। ସବୁବେଳେ ଭଲ ଖୋଜିଲେ ହୁଏ? ସବୁବେଳେ ଭଲ ଖୋଜିଲେ ହୁଏନି। ମୁଁ ଭିଡ଼ିଓ ତ ପ୍ରଥମ ପ୍ରଥମ ଭିଡ଼ିଓ କରୁଛି, ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ କରିପାରିବିନି। ଏଇ ସର୍ଟ ଭିଡ଼ିଓ କରିକି, ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ମୋ ଲାଇଫ୍ଟା କେମିତି, ମୋ ଲାଇଫ୍ରେ କେମିତି ମୁଁ ଅଛି, ଚଳୁଛି, କେତେ ଦୁଃଖ କେତେ କଷ୍ଟ, ଏଇସବୁ ଜାଣିବେ। ଏଇଟା ଆମେ ରହୁଛୁ ତାମିଲନାଡ଼ୁରେ ରହୁଛୁ ନା, ତାମିଲନାଡ଼ୁର ତାମିଲ ଲୋକ ସବୁ ଆଉ ବଙ୍ଗାଳୀ ଲୋକ। ମୁଁ ତାମିଲ ଲୋକ ସହିତ ଯଦି କଥା କହିବି ମୁଁ କହିଦେବି ଆପଣମାନଙ୍କୁ। ତାମିଲ ଲୋକଙ୍କୁ ଦେଖେଇବି ସେମାନେ କେମିତି ଖାଆନ୍ତି, ସେମାନେ କେମିତି ରୁହନ୍ତି, ସେମାନେ କେମିତି ଚଳନ୍ତି, ସେସବୁ ବିଷୟରେ ମୁଁ ଧୀରେ ଧୀରେ ଆପଣଙ୍କୁ କହିବି। ଏଠି ବହୁତ ବଙ୍ଗାଳୀ ଲୋକ ବି ଅଛନ୍ତି, ଆଉ ତଳେ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି। ମୁଁ ତାଙ୍କ ସହିତ ଆଉ କେତେବେଳେ ଯାଇକି ଭିଡ଼ିଓ କରିକି ପକେଇବି, ଦେଖିବ। ମୋତେ ବଢ଼ିଆ ଲାଗେ। ମୁଁ ବଙ୍ଗାଳୀ ବହୁତ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ସେମାନେ ଖୁବ ସୁନ୍ଦର ବଙ୍ଗାଳୀ କୁହନ୍ତି। କଲିକତା ବଙ୍ଗାଳୀ ତ, ସେଥିପାଇଁ ସମସ୍ତେ ବଙ୍ଗାଳୀ କୁହନ୍ତି। ଆଉ କ'ଣ କହୁଛ? ଏଇଠି ଭିଡ଼ିଓ ରଖୁଛି, ଆଉ ବେଳବେଳି ପୁଣି ଗୋଟେ ଭିଡ଼ିଓ କରିମି। ଆଉ ରୋଷେଇ କରିବାର ଅଛି। ରୋଷେଇ କଲେ ନା ଆସିକି ଭାଇ ଭାଉଜ ସବୁ ଖାଇବେ। ରୋଷେଇଟା କରିଦିଏ। ମୋତେ ଆଣି ମାଂସ ଦେଇକି ପଳେଇଲେଣି, ମାଂସଟା ଦେଇକି ପଳେଇଲେଣି। ତାଙ୍କର ଆଜି କମ୍ପାନୀ ଆଜି ଚାଲୁଛି ନା, ଆଜି ଓଟି ଅଛି, ସେଥିପାଇଁ ମୋତେ ମାଂସ ଦେଇକି ପଳେଇଲେଣି। ନହେଲେ ସେ ରୋଷେଇ କରିଥାନ୍ତେ। ମୁଁ ରୋଷେଇ କରେନି ମାଂସ, ସେ ମାଂସ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ରଖୁଛି, ବାଏ।